ଆଜି ଆମେ ଆମ ଓଡ଼ିଆ ଭାଷାରେ କେତେକ ସାଧାରଣ ଅଶୁଦ୍ଧି ସମ୍ପର୍କରେ ଆଲୋଚନା କରିବା। ଆମେ ଜାଣିছি, କହିବା ଏବଂ ଲେଖିବା ଭିତରେ ବହୁତ ବ୍ୟବଧାନ ଅଛି। କାରଣ ଆମ ଭାଷାର ଦୁଇଟି ରୂପ, ଗୋଟେ ହେଉଛି କଥିତ ରୂପ ଆଉ ଗୋଟେ ହେଉଛି ଲିଖିତ ରୂପ। ବିଶେଷ କରି ଆମ ଓଡ଼ିଆ ଭାଷାରେ ଆମେ ଯେଉଁ ଚାରି ପ୍ରକାର ଅଛି ଆମର ଶବ୍ଦ ଭଣ୍ଡାର, ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତେଣୁ ଆମେ ଏଇଭଳି କହିପାରିବା, ଅନେକ କଥା କହିପାରିବା, କିନ୍ତୁ ଲେଖିଲା ବେଳେ ଆମର ସାଧାରଣତଃ ଅନେକ ଅଶୁଦ୍ଧି ହେଉଥାଏ। ଏହି କାରଣରୁ ଉଦାହରଣ ସ୍ୱରୂପ ଆମେ ଲେଖିବା ଗଣେଶ। ଗଣେଶ ଲେଖିଲା ବେଳେ ଆମେ ଏହାକୁ ତାଲବେଶ ଲେଖିବା କି ଦନ୍ତେଶ ଲେଖିବା କି ମୂର୍ଦ୍ଧନ୍ୟସ ଲେଖିବା, ଏଇଟା ହେଉଛି ଆମର ସାଧାରଣ ଧାରଣା। ଏହାକୁ ଶିକ୍ଷିତ ବ୍ୟକ୍ତିମାନେ କେବଳ ହିଁ ଲେଖିପାରିବେ, କିନ୍ତୁ ସାଧାରଣ ଅପାଠୁଆ ଯେଉଁମାନେ, ସେମାନେ ଏହାକୁ କେବେ ସଠିକ ସହ ବ୍ୟବହାର କରିପାରିବେ ନାହିଁ। ଏହି କାରଣରୁ ଆମେ କାରଣ ସହ କେତେ ଗୁଡ଼ିଏ ସାଧାରଣ ଅଶୁଦ୍ଧିକୁ ଆମେ ଏଠି ଆଲୋଚନା କରିବା। ଏଇ ଯେଉଁ ସାଧାରଣ ଅଶୁଦ୍ଧି ଆମେ ଦେଖୁଛେ, ଏହା ବିଭିନ୍ନ ପ୍ରକାରର ଅଛି। ଉଦାହରଣ: ବଚନଗତ, ଲିଙ୍ଗଗତ, ବିଶେଷ୍ୟ, ବିଶେଷଣଗତ, ଣତ୍ୱବିଧିଗତ, ସତ୍ୱବିଧିଗତ ଏବଂ ସନ୍ଧିଗତ, ସମାସଗତ, କୃଦନ୍ତ, ତଦ୍ଧିତ, ଏହିଭଳି ଭାବରେ ଅନେକ ପ୍ରକାରର ଅଶୁଦ୍ଧି ରହିଛି। ଆମେ ସମ୍ୟକ ଭାବରେ ଆଜି ସନ୍ଧିଗତ ଅଶୁଦ୍ଧି ଏବଂ କୃଦନ୍ତଗତ ଅଶୁଦ୍ଧି ଆଲୋଚନା କରିବା। ଆମେ ଆଲୋଚନା କରିବା ସନ୍ଧିଗତ ଅଶୁଦ୍ଧି। ଏହାର ବାମ ପାର୍ଶ୍ୱରେ ଅଶୁଦ୍ଧ ଶବ୍ଦ ଏବଂ ଦକ୍ଷିଣ ପାର୍ଶ୍ୱରେ ଶୁଦ୍ଧ ରୂପ ଲେଖାଯାଇଛି। ଦେଖନ୍ତୁ, ସନ୍ଧିଗତ କାରଣରୁ ଏହି ଅଶୁଦ୍ଧ ଏବଂ ଶୁଦ୍ଧ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଉଜ୍ଜ୍ୱଳ, ପ୍ରଥମେ ଆମେ ଦେଖୁଛେ ଉଜ୍ଜ୍ୱଳ ଏବଂ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଲେଖାଯାଇଛି ଉଜ୍ଜ୍ୱଳ। ତେଣୁ ଉତ୍ ଯୁକ୍ତ ଜ୍ୱଳ, ଉଜ୍ଜ୍ୱଳ। ଏହି କାରଣରୁ ଏ ଦ୍ୱିତୀୟ ଜ ସହିତ ବ ଫଳା ଦିଆଯାଇଛି। ଏହା ହିଁ ଶୁଦ୍ଧ ରୂପ। ଏବେ ଆସିବା ଗଣେଶ। ଗଣେଶ, ଏଇ ଶୁଦ୍ଧ ରୂପକୁ ଦେଖନ୍ତୁ। ଗଣ ଯୁକ୍ତ ଈଶ, ଗଣେଶ, ଏହା ହେଉଛି ଏହାର ସନ୍ଧି। ତେଣୁ ଏଠି ମୂର୍ଦ୍ଧନ୍ୟ ରହିଛି, ଏଠାରେ ରହିଛି ତାଲବ୍ୟସ। ଏହା ହିଁ ଶୁଦ୍ଧ ରୂପ। ସେଇଭଳି ଭାବରେ ଦେଖିବା ଗିରୀଶ। ଗିରୀଶ, ଏଠି ରରେ ହର୍ଷିକାର ଦିଆଯାଇଛି, ଏଠି ରରେ ଦୀର୍ଘ ଇକାର ଦିଆଯାଇଛି ଏବଂ ଏହାର ସନ୍ଧି ଯେଉଁ ଆମେ କରୁଛେ, ଗିରି ଯୁକ୍ତ ଈଶ। ଏଠି ଈଶ ଲେଖିଲା ବେଳେ ଆମେ ଲେଖୁଛେ ଦୀର୍ଘ ଈଶ। ସେଇଭଳି ଭାବରେ ଦେଖିବା ଦିଗାମ୍ବର, ଏହାର ଅଶୁଦ୍ଧ ରୂପ। ଏହାର ଶୁଦ୍ଧ ରୂପ ହେଉଛି ଦିଗମ୍ବର। ଦିଗମ୍ବର, ଏହାର ସନ୍ଧି ଦିକ୍ ଯୁକ୍ତ ଅମ୍ବର, ଏହା ଦିଗମ୍ବର ଶୁଦ୍ଧ ରୂପ। ସେଇଭଳି ଭାବରେ ନିର୍ଜନ ଅଶୁଦ୍ଧ ରୂପ, ଶୁଦ୍ଧ ରୂପ ହେଉଛି ନିର୍ଜନ। ଜରେ ରେଫ ରହୁଛି ଏବଂ ନରେ ହର୍ଷଇକାର, କିନ୍ତୁ ଅଶୁଦ୍ଧ ରୂପରେ ନରେ ଦୀର୍ଘିକାର ଦିଆଯାଇଥିଲା। ତେଣୁ ଏହାର ସନ୍ଧି ହେବ ନିହି ଯୁକ୍ତ ଜନ, ନିର୍ଜନ। ଏବେ ଆସନ୍ତୁ ଦେଖିବା ଦୁରାବସ୍ଥା, ଏହାର ଅଶୁଦ୍ଧ ରୂପ, ସନ୍ଧିଗତ ଅଶୁଦ୍ଧ ରୂପ ଏବଂ ଏହାର ଶୁଦ୍ଧ ରୂପ ହେଉଛି ଦୁରବସ୍ଥା। ଦୁହୁ ଯୁକ୍ତ ଅବସ୍ଥା, ଦୁରବସ୍ଥା, ଏହା ହିଁ ଶୁଦ୍ଧ ରୂପ। ଏବେ ଦେଖିବା ପ୍ରତ୍ୟେକ। ପ୍ରତ୍ୟକ, ପ୍ରତ୍ୟକ, ଏହାର ଶୁଦ୍ଧ ରୂପ ହେଉଛି ପ୍ରତ୍ୟେକ। ପ୍ରତିଯୁକ୍ତ ଏକ, ପ୍ରତ୍ୟେକ। ତେଣୁ ଏକାର ଦିଆଯାଇଛି ତରେ, ଏଠାରେ ତରେ ଏକାର ନାହିଁ, ଏହା ଅଶୁଦ୍ଧ। ଏଇଭଳି ଭାବରେ ଦେଖିବା ବାକ୍ଦେବୀ, ଏହାର ଅଶୁଦ୍ଧ ରୂପ। ଏହାର ଶୁଦ୍ଧ ରୂପ ହେଉଛି ବାଗ୍ଦେବୀ। ବାକ୍ ଯୁକ୍ତ ଦେବୀ, ଏହା ବାଗ୍ଦେବୀ। ଏଠାରେ କ ଅଛି, ଏଠାରେ ଗ ଅଛି, ଏଇ ଗ ହିଁ ଶୁଦ୍ଧ ରୂପ। ମନୋଭାବ, ମନୋଭାବ, ଏଠି ନ କେବଳ ବ୍ୟବହାର କରାଯାଇଛି, ଏଠାରେ ନରେ ଓ କାର ଦିଆଯାଇଛି, ଯାହା ଏହାର ସନ୍ଧି ରୂପ ହେଉଛି ମନଃ ଯୁକ୍ତ ଭାବ। ସେଇଭଳି ଭାବରେ ଦେଖିବା, ଏହା ହିଁ ଶୁଦ୍ଧ ରୂପ ମନୋଭାବ। ରଜଗୁଣ, ଏଠାରେ ଶୁଦ୍ଧ ରୂପ ହେଉଛି ରଜୋଗୁଣ, ଜରେ ଓକାର ଦିଆଯାଇଛି, ଆଉ ଏହାର ସନ୍ଧି ହେଉଛି ରଜଃ ଯୁକ୍ତ ଗୁଣ, ରଜୋଗୁଣ। ସେଇଭଳି ଭାବରେ ଦେଖିବା ସନ୍ନ୍ୟାସ, ନରେ କେବଳ ଦିଆଯାଇଛି, ଜିଓଫଳ ଆକାର ଦିଆଯାଇଛି, କିନ୍ତୁ ଶୁଦ୍ଧ ରୂପରେ ଦିଆଯାଇଛି ନରେ ସନ୍ନ୍ୟାସ, ଉଚ୍ଚାରଣ କଲେ ନରେ ନ ଫଳା, ଜିଅ ଫଳା ଆକାର ଦିଆଯାଇଛି। ଏହା ହେଉଛି ସନ୍ନ୍ୟାସ। ଏହାର ସନ୍ଧି ସମ ଯୁକ୍ତ ନ୍ୟାସ, ସନ୍ନ୍ୟାସ, ଏହା ହିଁ ଶୁଦ୍ଧ ରୂପ। ଷାଣ୍ମାସିକ, ଏଠି ସ ରହୁଛି ଦନ୍ତେଶ, ତେଣୁ ଏହା ଅଶୁଦ୍ଧ। ଏହାର ଶୁଦ୍ଧ ରୂପ ହେଉଛି ଷାଣ୍ମାସିକ। ଏଠାରେ ମୂର୍ଦ୍ଧନ୍ୟ ସ ଦିଆଯାଇଛି ପ୍ରଥମେ, ଷାଣ୍ମାସିକ, ଏବଂ ଏହାର ସନ୍ଧି ହେଉଛି ଏହିପରି ଷଟ୍ ଯୁକ୍ତ ମାସିକ, ଆକୁ ଷାଣ୍ମାସିକ କହିବା। ଏହା ହିଁ ଶୁଦ୍ଧ ରୂପ। ସେଭଳି ଭାବରେ ଦେଖିବା ସୂର୍ଯ୍ୟ ପରାଗ, ଏଠାରେ ଦିଆଯାଇଛି ସୂର୍ଯ୍ୟୋ, ଜରେ ଓକାର ଦିଆଯାଇଛି, ସୂର୍ଯ୍ୟୋ ପରାଗ, ଏହା ହିଁ ଶୁଦ୍ଧ ରୂପ। ଏହାର ସନ୍ଧି ସୂର୍ଯ୍ୟ ଯୁକ୍ତ ଉପରାଗ, ସୂର୍ଯ୍ୟୋପରାଗ। ଏବେ ଆସନ୍ତୁ ଦେଖିବା କୃଦନ୍ତଗତ ଅଶୁଦ୍ଧି ଏବଂ ଏହାର ଶୁଦ୍ଧ ରୂପ ଦେଖିବା। ଅଧୀନସ୍ଥ, କିନ୍ତୁ ଏଠାରେ ସ୍ତ ବ୍ୟବହାର କରାଯିବ ନାହିଁ ଶୁଦ୍ଧ ରୂପରେ। ଶୁଦ୍ଧ ରୂପରେ କେବଳ ରହିଛି ଅଧୀନ। ଅନୁଗୃହ, ଏହା ଅଶୁଦ୍ଧ, କୃଦନ୍ତର ଏହା ଅଶୁଦ୍ଧ ରୂପ। ଏହାର ଶୁଦ୍ଧ ରୂପ ହେଉଛି ଅନୁଗ୍ରହ। ସେଇଭଳି ଭାବରେ ଦେଖିବା ଉତ୍ୟକ୍ତ, ଏହା କୃଦନ୍ତଗତ ଅଶୁଦ୍ଧ ଏବଂ ଏହାର ଶୁଦ୍ଧ ରୂପ ହେଉଛି ଉତ୍ୟକ୍ତ, ଦ୍ୱିତୀୟ ତରେ ଜିଅ ଫଳା ଦିଆଯାଉଛି। ଆସନ୍ତୁ ଦେଖିବା ଗୃହୀତ, ଏହା କୃଦନ୍ତଗତ ଅଶୁଦ୍ଧ, ଏହାର ଶୁଦ୍ଧ ରୂପ ହେଉଛି ଗୃହୀତ, ହରେ ଦୀର୍ଘଇକାର। ସେଇଭଳି ଭାବରେ ଦେଖିବା ସୃଜନ, ଏହା କୃଦନ୍ତଗତ ଅଶୁଦ୍ଧ ଅଟେ, ଏହାର ଶୁଦ୍ଧ ରୂପ ସର୍ଜନ, ଜର କେବଳ ରେଫ ରହୁଛି। ଏଇଭଳି ଭାବରେ ଆମେ ଦୁଇଟି ଅଶୁଦ୍ଧ ରୂପ ଆଲୋଚନା କଲେ, ଗୋଟିଏ ହେଉଛି ସନ୍ଧିଗତ ଅଶୁଦ୍ଧ ଏବଂ ଆଉ ଗୋଟିଏ କୃଦନ୍ତଗତ ଅଶୁଦ୍ଧ ରୂପ।